ବଡ଼ ଖୁସିର କଥା ଯେ ଆଜି ଉଚ୍ଚଶିକ୍ଷା ବିଭାଗ ସାଂସ୍କୃତିକ ସଂସଦ ତରଫରୁ ଏକ ନାଟକ ମଞ୍ଚସ୍ଥ ହେବାକୁ ଯାଉଛି ଏବଂ ଅନେକ ଦିନ ପରେ ଏ ନାଟକଟି ମଞ୍ଚସ୍ଥ ହେଉଛି, କାରଣ କୋଭିଡ଼ ପାଇଁ ବିଭିନ୍ନ ପ୍ରକାର ରେଷ୍ଟ୍ରିକ୍ସନ୍ ଥିଲା। ସମସ୍ତେ ଚାହାନ୍ତି ଜୀବନରୁ, ବ୍ୟସ୍ତବହୁଳ ଜୀବନରୁ ଟିକେ ରିଲାକ୍ସ ହେବା ପାଇଁ ବା ନିଜକୁ ଟିକେ ଖୁସି ବା ଆନନ୍ଦ ଦେବା ପାଇଁ। ମାନେ ଏ ଅବସରରେ ଉଚ୍ଚଶିକ୍ଷା ବିଭାଗର ମାନେ ଅଛନ୍ତି କର୍ମଚାରୀମାନେ ବା ଅଫିସର୍ସ ମାନେ, ସେମାନେ ସମସ୍ତେ ମିଶି ଏ ନାଟକଟି ମଞ୍ଚସ୍ଥ କରୁଛନ୍ତି। ବଡ଼ ଖୁସିର କଥା, ଆନନ୍ଦର କଥା ଏବଂ ମୋ ତରଫରୁ ସେମାନଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି।
ରାଜଶେଖର ରାଓ, ଡେସ୍କ ଅଫିସର, ଉଚ୍ଚଶିକ୍ଷା ବିଭାଗ। କର୍ମମୟ ଜୀବନ ଭିତରେ ସମୟ ବାହାର କରି ମନକୁ ହାଲକା କରିବା ପାଇଁ ଏଇ ନାଟକର ପରିବେଷଣ କରାଯାଉଅଛି।
ସାର୍, ଏଥିରେ କେତେ ଜଣଙ୍କର ଆର୍ଟିଷ୍ଟ, ଏଥିରେ କେତେ ଜଣ ଅଛନ୍ତି?
ଏଥିରେ ବିଭାଗର 10 ଜଣ ପୁରୁଷ କର୍ମଚାରୀ ଏବଂ ଜଣେ ମହିଳା କର୍ମଚାରୀ ଏଥିରେ ଭାଗ ନେଇଛନ୍ତି।
ସାର୍, ଏଇ ଅକୁହା କଥା କେତେ ଦିନ ଲାଗିଥିଲା ଆପଣଙ୍କୁ ଶିଖିବା ପାଇଁ?
ପ୍ରାୟ 20 ଦିନ।
ଠିକ୍ ଅଛି।
ମୋ ପରିଚୟ ହେଲା ଅରୁଣ ବ୍ରହ୍ମା। ମୁଁ ଉଚ୍ଚଶିକ୍ଷା ବିଭାଗର ଗୋଟେ କର୍ମଚାରୀ। ଆମେ ନାଟକ ମାଧ୍ୟମ ଅକୁହା କଥା ମାଧ୍ୟମରେ ଆମ ସାମାଜିକ ଜୀବନରେ ଏମିତି କିଛି କଥା ରହିଯାଇଥାଏ, ଯାହାକୁ କି କହି ହୁଏ ନା କି ସହି ହୁଏ ନା। ତା'ର ପରିଣାମ ପରିସ୍ଥିତି ବହୁତ ପରେ ବହୁତ ଅଧିକ ଗୋଟେ ଉଗ୍ର ରୂପ ନିଏ। ଆମେ ନାଟକ ମାଧ୍ୟମରେ ସେଇଟା ଦେଖିବାକୁ, ଉପସ୍ଥାପନ କରିବାକୁ ଚେଷ୍ଟା କରିଛୁ। 2 ବର୍ଷ ହେଲା କୋଭିଡ଼ ପାଇଁ ସେଥିପାଇଁ ନାଟକ ହେଇପାରୁନଥିଲା। ବର୍ତ୍ତମାନ ଆମେ ନିଜର କାର୍ଯ୍ୟ ବ୍ୟସ୍ତତାରୁ ସମୟ ବାହାର କରି ସବୁ କର୍ମଚାରୀମାନେ ଏଇ ନାଟକକୁ ଉପସ୍ଥାପନା କରିବା ପାଇଁ ଏଠି ଅଛନ୍ତି। ଏଥିରେ ପ୍ରଫେସନାଲ ଆର୍ଟିଷ୍ଟଙ୍କର ସଂଖ୍ୟା ନ ମାନେ କମ୍, ତେଣୁକରି ଆଶା କରେ ଏ ଦର୍ଶକଙ୍କୁ ଭଲ ଲାଗିବ।
ଭାଇ, ଆପଣଙ୍କ ପରିଚୟ ଦେବେ? ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଖଗେଶ୍ୱର ନାଗ।
କୋଉ ବିଭାଗ?
ଉଚ୍ଚଶିକ୍ଷା ବିଭାଗରେ ଏଇସୁ ଅଛି।
ସାର୍, କ'ଣ କହିବେ, ଦୀର୍ଘ 2 ବର୍ଷ ଧରି ଏ କରୋନାରେ ଯେ ସବୁ ଆପଣଙ୍କର ଯେମିତି କୁହନ୍ତୁ ପାଠ ପଢ଼ାଠୁ ଆରମ୍ଭ କରି ସବୁ ଜିନିଷ ବନ୍ଦ ଥିଲା, ଏବେ କରୋନା କଟକଣା କଟିଯାଇଛି, ତ ସବୁ ଆସ୍ତେ ଆସ୍ତେ ସବୁ ଜିନିଷ, ତ ଆପଣଙ୍କର ମଞ୍ଚସ୍ଥ ନାଟକ ବି ବହୁତ ଦିନ ପରେ ବି ଆଜି ହେଇଛି।
ଆଜ୍ଞା।
କ'ଣ?
ଦେଖନ୍ତୁ, କରୋନାର 2 ବର୍ଷ ପଳେଇଗଲା, ସେଥିପାଇଁ ଆମେ 2 ବର୍ଷ ପରେ ଏଇ ଆମର ସାଂସ୍କୃତିକ କାର୍ଯ୍ୟକ୍ରମଟା ହେଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି। କାହିଁକିନା ଆମର ବର୍ଷ ସାରା କାମ ଭିତରେ ଏତେ ପ୍ରେସର, ଆମେ ସେଇ ଗୋଟେ ଦିନକୁ ଚାହିଁ ବସିଥାଉ କେମିତି ଟିକେ ଏନ୍ଜୟ କରିବା ପାଇଁ। ଆଉ ଆଜି ସେଇ ଦିନ ଆସିଛି। କରୋନା ବି ନାହିଁ, ଏବେ ବର୍ତ୍ତମାନ ସବୁ ଠିକ୍ଠାକ୍ ଚାଲିଛି। ତ ବହୁତ ଖୁସି ଲାଗୁଛି କି ଦୀର୍ଘ 2 ବର୍ଷ ପରେ ଆମର ଏଇ ସାଂସ୍କୃତିକ କାର୍ଯ୍ୟକ୍ରମଟା ଗୋଟେ ହେଇପାରୁଛି।
ତ ଆପଣଙ୍କ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣଙ୍କୁ କୋଉ ପରିଚୟଟା ଦିଆଯାଇଛି?
ମୋର ନେଗେଟିଭ୍ କ୍ୟାରେକ୍ଟରଟା ଅଛି। ମୋର ନାଁ ଅଛି ସମର ରାୟଚୌଧୁରୀ ଅଛି।
ମ୍ୟାଡ଼ାମ, ପରିଚୟ ଦେବେ?
ସୋନିକା ସାହୁ।
କୋଉ ଡିପାର୍ଟମେଣ୍ଟ?
ଏଇଟା ହେଉଛି ଉଚ୍ଚ ଶିକ୍ଷା ବିଭାଗ ଡିପାର୍ଟମେଣ୍ଟ।
ତ ମ୍ୟାଡ଼ାମ, କ'ଣ କହିବେ, ଦୀର୍ଘ 2 ବର୍ଷ ପରେ ଆପଣଙ୍କର ଗଣ ଯୋଉ ଶିକ୍ଷା ଇଏରେ ବ୍ୟସ୍ତବହୁଳ ଜୀବନ ଭିତରେ ଆଜି ଆପଣ ମଞ୍ଚସ୍ଥ ନାଟକ କରିବେ, ତ କେତେ ଖୁସି ଲାଗୁଛି, କେତେ ଆନନ୍ଦ ଲାଗୁଛି?
ବହୁତ ତ ଖୁସି ଅଛୁ, କାହିଁକି ନା 2 ବର୍ଷ କୋଭିଡ଼ ଭିତରେ ପୁରା ବନ୍ଦ ହିଁ ହେଇଯାଇଥିଲା ନାଟକ। ଆଉ ବହୁତ ଏକ୍ସାଇଟେଡ଼ ବି ଅଛୁ ଯେ 2 ବର୍ଷ ପରେ ନାଟକ କରୁଛୁ ଆଉ ବହୁତ ଖୁସି ଲାଗୁଛି। ତାପରେ ଅଡ଼ିଏନ୍ସ ବି ବହୁତ ହେଇଥିବେ ମୋର ଆଶା କରେ, ଆଉ ଆମ ନାଟକଟା ବି ବହୁତ ଭଲ ହେବ ବୋଲି ଭାବୁଛି।
ମ୍ୟାଡ଼ାମ, ଆପଣଙ୍କୁ ବହୁତ ସୁନ୍ଦର ଲାଗୁଛନ୍ତି। ତ ଆପଣ କୋଉ ମାନେ କୋଉ ଇଏରେ ଆପଣଙ୍କୁ ଦିଆଯାଇଛି?
ପ୍ରଥମେ ତ ଧନ୍ୟବାଦ କହିବି ସୁନ୍ଦର କହିଥିବାରୁ। ଥିମ୍ଟା ହେଉଛି ଗୋଟେ ଭାଇ ଭଉଣୀ ନେଇକି ଷ୍ଟୋରି। ମାନେ ଗୋଟେ ଭାଇଟା, ଗରିବ ଘର ଭାଇ, ତା ଭଉଣୀକୁ କେତେ କଷ୍ଟରେ ବଢ଼େଇଛି। ପିଲାବେଳୁ ମା ନାହିଁ, ତ ତାର ବାହାଘର କରୁଛି, କିନ୍ତୁ ହଠାତ୍ ତା ବାହାଘର ଭାଙ୍ଗି ଯାଉଛି ଭଉଣୀର। ତ ତା ପରଠୁ ମାନେ ସେ ବାହାଘରେ ରାଗିକି ସିଏ ଏମିତି ଜଣକୁ ମାରୁ ମାରୁ ହଠାତ୍ ବାପା ବି ମରିଯାଉଛି। ତ ତାପରେ ନା ଭାଇ ଭଉଣୀ ଦୁଇ ଜଣ ପୁରା ଅଲଗା ହେଇଯାଉଛନ୍ତି। ଭାଇ ଥାନାକୁ ପଳାଉଛି, ଭଉଣୀ କୁଆଡ଼େ ପଳାଉଛି, ତ ଦୁଇ ଜଣ ପୁରା ଅଲଗା ହେଇଯାଉଛନ୍ତି। ଆଉ ତାପରେ ତାଙ୍କର ଗୋଟେ ମାନେ ଗୋଟେ ଅଲଗା ଲାଇଫ୍ ଷ୍ଟୋରି, ଭଉଣୀ ଅଲଗା ଜାଗାରେ ରହୁଛି, ଭାଇ ଅଲଗା ଜାଗାରେ। ପୁଣି ଶେଷରେ ମିଶିଲା ବେଳକୁ ଭାଇର ଦେହ ଖରାପ ଆଉ ଶେଷରେ ଭାଇର ଡେଥ୍ ବି ହେଇଯାଉଛି। ତ ଗୋଟେ ଭାଇ ଭଉଣୀ ନେଇକି ଷ୍ଟୋରି, ମାନେ ଗୋଟେ ଭାଇଟେ କେମିତି ତା ଭଉଣୀକୁ କଷ୍ଟ ମଷ୍ଟେ ବଢ଼ଉଛି, କିନ୍ତୁ ତାକୁ ପାଖରେ ରଖିପାରୁନି, ସେଇଟା ବହୁତ କଷ୍ଟ।